ହରେ କୃଷ୍ଣ। ତ କ୍ଷମା ଚାହୁଁଛି, ଟିକେ କଣ ପ୍ରୋବ୍ଲେମ ହେଲା, ସେଥିପାଇଁ କଟିଗଲା। ତ ଆମେ ସେଇ ଆଲୋଚନା କରୁଛନ୍ତି ଯେ ଏଇ ଯୋଉ ବଦ୍ଧ ଜୀବ ମାନେ ଏଇ ସଂସାରରେ, ଭୌତିକ ସଂସାରରେ ଯୋଉ ପ୍ରାଣୀ ମାନେ ଥାନ୍ତି ବା ଜୀବ ମାନେ ଥାନ୍ତି, ସେମାନେ ସବୁ କଣ ହେଇଥାନ୍ତି ନା ସେମାନଙ୍କର ଯୋଉ ପାପ ଏବଂ ପୁଣ୍ୟର କର୍ମର ଫଳ, ସେ କର୍ମ ଫଳର ବନ୍ଧନରେ ଆବଦ୍ଧ ହେଇକି ସେମାନେ କଣ ହୁଅନ୍ତି ନା ଏଇ ଭୌତିକ ସଂସାରରେ ବାରମ୍ବାର ବାରମ୍ବାର ସେମାନେ ଜନ୍ମ ଗ୍ରହଣ କରନ୍ତି। ଜନ୍ମ ହୁଅନ୍ତି, ପୁଣି ମୃତ୍ୟୁବରଣ କରନ୍ତି, ପୁଣି ଜନ୍ମରେ ଯାହା କର୍ମଫଳକୁ ଏକଜୁଟ କରନ୍ତି ବା ଠୁଳ କରନ୍ତି, ସେଇ କର୍ମ ଫଳକୁ ଭୋଗିବା ପାଇଁ ପୁଣି ଥରେ ଜନ୍ମ ଗ୍ରହଣ କରନ୍ତି ଶରୀର ଧରିକି। ବିଭିନ୍ନ ଶରୀରରେ ବିଭିନ୍ନ ରୂପରେ ସେମାନେ ବାରମ୍ବାର ବାରମ୍ବାର ଜନ୍ମ ଗ୍ରହଣ କରନ୍ତି। କିନ୍ତୁ ଭଗବାନଙ୍କର ଜନ୍ମରେ କୌଣସି ଭଗବାନ କୌଣସି ଜନ୍ମ ମୃତ୍ୟୁର ଚକ୍ରରେ ବନ୍ଧା ନୁହଁ, ଆବଦ୍ଧ ନୁହଁ। ଭଗବାନ ମାନେ କୌଣସି କର୍ମଫଳର ଚକ୍ରରେ ବା କର୍ମଫଳର ବନ୍ଧନରେ ପଡିକି ସେ ବାରମ୍ବାର ଜନ୍ମ ଗ୍ରହଣ କରୁନାହାନ୍ତି। ଭଗବାନ ଏଇ କଥାରେ ହିଁ ଏଠି ପ୍ରମାଣ କରୁଛନ୍ତି ଏଇ ଶ୍ଲୋକରେ ଯେ ମୋର ଜନ୍ମ ଏବଂ ମୋର କର୍ମ ଏଗୁଡାକ ସବୁ ଦିବ୍ୟ। ଜନ୍ମ କର୍ମ ଚ ମେ ଦିବ୍ୟମ, ମୋର ଜନ୍ମ ଏବଂ କର୍ମ ସବୁ ଦିବ୍ୟ, ଚିନ୍ମୟ। ତମ ଭଳି ମନୁଷ୍ୟ ମାନଙ୍କ ଭଳି ମୁଁ କର୍ମଫଳ ଭୋଗିବା ପାଇଁ ଏଇ ସଂସାରକୁ ଆସେ ନାହିଁ। ମନୁଷ୍ୟ କଣ କରିଥାଏ ନା ସଂସାରକୁ ଆସିଥାଏ ବା ଜୀବମାନେ ସମସ୍ତେ ସଂସାରକୁ ଆସିଥାନ୍ତି। ଯୋଉ ଜୀବ ବା ଯୋଉ ଜୀବଯୋନିରେ ସେ ଆସିଥାଏ, ସେ ଜୀବଯୋନିରେ ଯାହା କର୍ମ କରିଥାଏ, ଉଭୟ ପାପ ଏବଂ ପୁଣ୍ୟ କର୍ମର ଫଳ ଭୋଗିବା ପାଇଁ ତାକୁ ପୁନଶ୍ଚ ଜନ୍ମ ଗ୍ରହଣ କରିକି ଭୌତିକ ସଂସାରକୁ ଆସିବା ପାଇଁ ପଡେ। ଏବଂ ଯୋଉ କୁହାଯାଏ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏଇ ଯୋଉ ଚକ୍ର, ଏଇ ଚକ୍ରରୁ ବଦ୍ଧ ଜୀବ ମାନେ କେବେ ବି ନିବୃତ୍ତ ହେଇପାରିବେନି, ପୃଥକ ହେଇପାରିବେନି। ଜଣେ ଜନ୍ମ ହବ ହିଁ ହବ, ଯିଏ ଜନ୍ମ ହେଇଛି ସେ ମରିବ ହିଁ ମରିବ। ଆମେ ଦ୍ୱିତୀୟ ଅଧ୍ୟାୟରେ ଆଲୋଚନା କରିଥିଲେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାଦ ଅପରିହାର୍ଯ୍ୟାର୍ଥମ ନ ତ୍ୱಂ ଶୋଚିତୁମ ଅର୍ହସି ବୋଲି ଅର୍ଜୁନଙ୍କୁ ଭଗବାନ କହିଥିଲେ। ଯିଏ ଜନ୍ମ ହେଇଛି ସେ ମରିବ ନିଶ୍ଚୟ, ଯିଏ ମରିଛି ସେ ପୁନର୍ବାର ଜନ୍ମ ନେବ ହିଁ ନିଶ୍ଚୟ। ତ ଜନ୍ମ ମରଣ ଗୋଟେ ଚକ୍ର, ଚକ୍ରାକାର ଗତିରେ ଇଏ ପରିବର୍ତ୍ତନ ହଉଛି ଏବଂ ଏଇ ଚକ୍ରରେ ସେ ଜରାକୁ ମଧ୍ୟ ଭୋଗ କରିବ ଏବଂ ବ୍ୟାଧିକୁ ମଧ୍ୟ ଭୋଗ କରିବ, ଏଥିରେ ନିବୃତ୍ତି ନାହିଁ। ତ ଇଏ ହଉଛି ସାଧାରଣ ବଦ୍ଧ ଜୀବ ମାନଙ୍କର ଯୋଉ ଜନ୍ମ ମୃତ୍ୟୁ ତାର ଚକ୍ର। କିନ୍ତୁ ଭଗବାନ ଏଇଠି କହୁଛନ୍ତି, ଅର୍ଜୁନ, ମୁଁ ଯୋଉ ତମକୁ କହିଲି କି ସାଧୁଜନ ମାନଙ୍କୁ ପରିତ୍ରାଣ କରିବା ପାଇଁ, ଦୁଷ୍କୃତ ଜନ ମାନଙ୍କୁ ବିନାଶ କରିବା ପାଇଁ, ଧର୍ମର ସଂସ୍ଥାପନା କରିବା ପାଇଁ ମୁଁ ଏଇ ସଂସାରରେ ଯୁଗେ ଯୁଗେ ଯେତେବେଳେ ଆବଶ୍ୟକ ପଡେ, ଯେତେବେଳେ ଅଧର୍ମର ପ୍ରାବଲ୍ୟତା ହେଇଯାଏ, ଯେତେବେଳେ ଧର୍ମର ହାନି ହୁଏ, ମୁଁ ସେତେବେଳେ ସେତେବେଳେ ଶରୀର ଧାରଣ କରେ। ମୋର ସମସ୍ତ ଶକ୍ତିମାନଙ୍କୁ ଧରିକି ମୁଁ ଏଇ ସଂସାରରେ ପ୍ରକଟିତ ହୁଏ, ପ୍ରକାଶିତ ହୁଏ। ତ ଏଇ କଥାଟି ଯୋଉ କହିଲି, ତାର ଅର୍ଥ ତମେ ବୁଝି ନିଅନି ଯେ ଅଲଗା ଜୀବଜନ୍ତୁ ମାନେ, ଅଲଗା ଜୀବଜନିରେ ସମସ୍ତ ମନୁଷ୍ୟ ମାନେ, ପ୍ରାଣୀ ମାନେ, ଜୀବ ମାନେ ଯେମିତି ଜନ୍ମ ଗ୍ରହଣ କରନ୍ତି, ମୁଁ ମଧ୍ୟ ସେମିତି ଜନ୍ମ ଗ୍ରହଣ କରେ, ଏଇଟା ତମେ ଭାବିଦିଅ। ଏବଂ ଅନ୍ୟ ସମସ୍ତେ ଯେମିତି ଯୋଉ ଶରୀର ଯୋନିରେ ଥାନ୍ତି, ଯେଉଁ ଜୀବ ଯୋନିରେ ଥାନ୍ତି, ସେଇ ପ୍ରକାର କର୍ମ ହିଁ କରନ୍ତି। ପକ୍ଷୀ ଜୀବଯୋନିରେ ଅଛି, ପକ୍ଷୀର ଅଲଗା କର୍ମ, ସର୍ପର ଜୀବଯୋନିରେ ଅଛି, ସର୍ପର ଅଲଗା କର୍ମ, କୁକୁରର, ମନୁଷ୍ୟର ଯୋଉ ଶରୀରରେ ଥାଏ ସେ ଶରୀରରେ ତାର କର୍ମଟା ଅଲଗା। କିନ୍ତୁ ଭଗବାନଙ୍କର କର୍ମଟା ଏକ ଆଉ ସବୁ ସମୟରେ ମଧ୍ୟ ତାର ସମାନ। ଭଗବାନଙ୍କର କର୍ମର ଲକ୍ଷ୍ୟଟା ଭିନ୍ନ ଭିନ୍ନ ନୁହେଁ। ସାପର କର୍ମ ଯାହା, ପକ୍ଷୀର କର୍ମ ସେ ନୁହେଁ। ପକ୍ଷୀର କର୍ମ ଯାହା, ମନୁଷ୍ୟର କି ଗାଈର କର୍ମ ତାହା ନୁହେଁ। ସେମାନଙ୍କର କର୍ମ ସବୁ ପୃଥକ ପୃଥକ। କିନ୍ତୁ ଭଗବାନଙ୍କର କର୍ମଟା ପୃଥକ ପୃଥକ ନୁହେଁ। ଭଗବାନଙ୍କର କର୍ମ, ଭଗବାନଙ୍କ ଯଦିଓ କୌଣସି କର୍ମବନ୍ଧରେ ଆବଦ୍ଧ ନୁହନ୍ତି, କୌଣସି ପ୍ରକାର କର୍ମର ବନ୍ଧନ ହରେ କୃଷ୍ଣ, କଣ ହେଇଗଲା? ଓକେ, କୌଣସି ପ୍ରକାରର କର୍ମର ଯୋଉ ବନ୍ଧନ, ସେ ବନ୍ଧନ ଯଦିଓ ଭଗବାନଙ୍କୁ ଆବଦ୍ଧ କରେ ନାହିଁ, ତଥାପି ଭଗବାନ ଗୋଟିଏ କଥା ଏଇଠି ଗତ ଶ୍ଲୋକ ଗୁଡିକରେ କହିଲେ ଯେ ଗୋଟିଏ କାମ କରିବା ପାଇଁ ମୁଁ ସଦୈବ ଆସେ, ମୋର ଭକ୍ତଜନ ମାନଙ୍କୁ, ସାଧୁଜନ ମାନଙ୍କୁ ପରିତ୍ରାଣ କରିବା ପାଇଁ, ରକ୍ଷା କରିବା ପାଇଁ, ତାଙ୍କ ସହିତ ଲୀଳାଖେଳା କରିବା ପାଇଁ ଏବଂ ପାପୀ ମାନଙ୍କୁ, ଅଧର୍ମୀ ମାନଙ୍କୁ, ଦୁଷ୍କୃତ ମାନଙ୍କୁ ବିନାଶ କରିବା ପାଇଁ ମୁଁ ଆସିଥାଏ, ମୋ ଧର୍ମକୁ ସ୍ଥାପନ କରିବା ପାଇଁ ଆସିଥାଏ। ତ ଏଇ ଯୋଉ ଭଗବାନଙ୍କର ଏକମାତ୍ର କାର୍ଯ୍ୟ, ସେ ଏକମାତ୍ର କାର୍ଯ୍ୟକୁ ସେ କୂର୍ମ ହେଇକି ଥିଲେ ମଧ୍ୟ କରିପାରିବେ, ମୋହିନୀ ମୂର୍ତ୍ତି ହେଇକି ଥିଲେ ମଧ୍ୟ କରିପାରିବେ, କଶ୍ୟପ, ବରାହ, ନରସିଂହ ଯେକୌଣସି ଶରୀରକୁ ଧରିଥିଲେ ମଧ୍ୟ ସେଟା କରିପାରିବେ। ସେ ରାମ ଅବତାର ଥାନ୍ତୁ, ଅବତାରୀ ପୁରୁଷ ଶ୍ରୀକୃଷ୍ଣ ହେଇଥାନ୍ତୁ, ଜଗନ୍ନାଥ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ବଳରାମ ହୁଅନ୍ତୁ, ପରଶୁରାମ ହୁଅନ୍ତୁ, ଯେକୌଣସି ଶରୀର ଥିଲେ ମଧ୍ୟ ମୋର ସେ ଗୋଟିଏ କାମ, ଭକ୍ତମାନଙ୍କ ସହିତ ଲୀଳା ଖେଳା କରିବି, ଭକ୍ତମାନଙ୍କୁ ସନ୍ତୋଷ ପ୍ରଦାନ କରିବି, ପାପୀ ମାନଙ୍କୁ ସଂହାର କରିବି ଏବଂ ଧର୍ମକୁ ପୁନଃସ୍ଥାପିତ କରିବି। ଏ ଗୋଟିଏ କାମ ମୁଁ ସବୁ ଶରୀରରେ କରିଥାଏ। ଶରୀର ଅନୁସାରେ ମୋର କର୍ତ୍ତବ୍ୟ ବା କାର୍ଯ୍ୟରେ ପାର୍ଥକ୍ୟ ବା ତାରତମ୍ୟ ଦେଖାଯାଏ ନାହିଁ। ଏବଂ ଭଗବାନ ଏଇଠି ଦିଟା ଯାକ କହୁଛନ୍ତି, ମୋର ଜନ୍ମ ବି ଦିବ୍ୟ, କର୍ମ ବି ଦିବ୍ୟ। କର୍ମ ଶରୀର ଅନୁସାରେ ଜୀବମାନେ କରିଥାନ୍ତି, ସେମାନଙ୍କର ପୂର୍ବ ଜନ୍ମର ପ୍ରାରବ୍ଧ ବା କୃତକର୍ମ ଅନୁସାରେ କରିଥାନ୍ତି, କିନ୍ତୁ ମୁଁ ସେଇ ଅନୁସାରେ କରେନି। ମୋର ଯାହା କର୍ମ ଚିନ୍ମୟ କର୍ମ, ଶାଶ୍ୱତ କର୍ମ, ସବୁ ସମୟରେ ସେଇଆ ମୋର କର୍ମ। ଏବଂ କଣ ମୋର ଜନ୍ମଟା ହଉଛି କଣ? ଚିନ୍ମୟ, ଦିବ୍ୟ, ତାହା ସାଧାରଣ ନୁହେଁ, ତମମାନଙ୍କ ଭଳି ନୁହେଁ, ଜୀବମାନଙ୍କ ଭଳି ନୁହେଁ। ଜୀବମାନେ କେମିତି ଜନ୍ମ ଗ୍ରହଣ କରନ୍ତି? ଶାରୀରିକ କ୍ରିୟାରୁ ପୁରୁଷ ଏବଂ ନାରୀର ଯୋଉ ସମ୍ମିଶ୍ରଣ ହୁଏ, ପୁରୁଷ ଏବଂ ନାରୀର ସମ୍ମିଶ୍ରଣରୁ ଜୀବମାନେ ସୃଷ୍ଟି ହୁଅନ୍ତି, ଶାରୀରିକ କ୍ରିୟାରୁ ଜୀବମାନେ ସୃଷ୍ଟି ହୁଅନ୍ତି। କିନ୍ତୁ ଭଗବାନ ସେମିତି ସୃଷ୍ଟି ହୁଅନ୍ତିନି। ଭଗବାନଙ୍କର ସୃଷ୍ଟିଟା ମଧ୍ୟ ଦିବ୍ୟ। ଆପଣ ଜାଣିଥିବେ ରାମାୟଣରେ ପ୍ରସଙ୍ଗ ଆସୁଛି, ଯୋଉଟା ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ଲେଖୁଛନ୍ତି। କଣ ଲେଖିଛନ୍ତି ନା, ଯେତେବେଳେ ମାତା କୌଶଲ୍ୟାଙ୍କ ଗର୍ଭରୁ ଯେତେବେଳେ କୌଶଲ୍ୟାଙ୍କର ଯେତେବେଳେ ଗର୍ଭ ଉଦୟ ହେଲା, କୌଶଲ୍ୟା ଅବଚେତନରୁ ଯେତେବେଳେ ଚେତନକୁ ଫେରିଲେ, ସେତେବେଳେ ସେ ଦେଖୁଛନ୍ତି ଚତୁର୍ଥା ମୂରତି ରୂପରେ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧରିକି ନବ ଦୁର୍ବାଦଳ କାନ୍ତିକୁ ଧାରଣ କରିକି ସମ୍ପୂର୍ଣ୍ଣ ବିଗ୍ରହ ସ୍ୱରୂପରେ ତାଙ୍କ ଆଗରେ ଠିଆ ହେଇଛନ୍ତି। ତ ଯେତେବେଳେ କୃତାର୍ଥ ହେଇଗଲେ ସେ ସ୍ୱରୂପର ଦର୍ଶନ କରିକି କୌଶଲ୍ୟା ମାତା, ସେତେବେଳେ ସେ ଜାଣିଲେ ଜନ୍ମ ଜନ୍ମାନ୍ତରର ତପସ୍ୟା ଅପେକ୍ଷା ମୋର ଆଜି ଚରିତାର୍ଥ ହେଇଛି। ପରମ ପୁରୁଷ ଭଗବାନଙ୍କୁ ସନ୍ତାନ ରୂପେ ପାଇବା ପାଇଁ ଯୋଉ ଉଦ୍ଦେଶ୍ୟ ମୋର ଥିଲା, ଯୋଉ ଲକ୍ଷ୍ୟ ଥିଲା, ତାହା ଆଜି ମୋର ପୂରଣ ହେଇଛି। ଏବଂ ସେ ଭଗବାନଙ୍କୁ ସେଠି ଅନୁରୋଧ କରିଛନ୍ତି, ହେ ଭଗବାନ, ଆପଣଙ୍କର ଏଇ ଯୋଉ ଦିବ୍ୟ ସ୍ୱରୂପ, ଏଇ ଦିବ୍ୟ ସ୍ୱରୂପକୁ ଆପଣ ନିଜ ଭିତରେ ସମାହିତ କରିକି ବାତ୍ସଲ୍ୟ ରୂପ ଧାରଣ କରନ୍ତୁ। ଆପଣଙ୍କୁ ବାତ୍ସଲ୍ୟ ରସରେ ପ୍ରେମ କରିବା ପାଇଁ, ସ୍ନେହ କରିବା ପାଇଁ, ସେବା କରିବା ପାଇଁ ମୋ ହୃଦୟ ବ୍ୟାକୁଳ ହେଇ ଉଠୁଛି। ସାଙ୍ଗେ ସାଙ୍ଗେ ଭକ୍ତ ବତ୍ସଳ, ଭକ୍ତ ଭକ୍ତିରେ ଭକ୍ତିୟାନ ପ୍ରଭୁ ସାଙ୍ଗେ ସାଙ୍ଗେ କଣ କଲେ ନା, ରାମଚନ୍ଦ୍ର ଶରୀର ମାନେ ଛୋଟ ଶିଶୁର ଶରୀରକୁ ଧରିକି ତାଙ୍କ ଆଗରେ ଆବିର୍ଭୂତ ହେଲେ। ସେଇଭଳି ଶ୍ରୀମଦ ଭାଗବତମରେ ମଧ୍ୟ ବ୍ୟାଖ୍ୟା କରାଯାଉଛି। କୌଣସି ମାନେ ଭାଗବତରେ ଆପଣ କେବେ ବର୍ଣ୍ଣନା ଶୁଣିବେନି ଯେ ଶ୍ରୀକୃଷ୍ଣ ମାନେ ଆଠୁ ବ୍ୟତିରେକ ବା ଅଲଗା ଭାବରେ ଜନ୍ମ ଗ୍ରହଣ କରୁଛନ୍ତି। ଭାଗବତମରେ ବର୍ଣ୍ଣନା କରାଯାଉଛି, ବସୁଦେବଙ୍କର ମାନସ ପଟରେ ଭଗବାନ ଅବତରିତ ହେଲେ। ବସୁଦେବଙ୍କ ମାନସ ପଟରୁ, ବସୁଦେବଙ୍କର ଯୋଉ ମନରୁ ଭଗବାନ କଣ ହେଲେ ନା ସଂକ୍ରମିତ ହେଲେ ଦେବକୀଙ୍କର ମାନସ ପଟଙ୍କୁ, ଏବଂ ଦେବକୀଙ୍କର ମସ୍ତିଷ୍କରୁ, ଦେବକୀଙ୍କର ମାନସରୁ ତାଙ୍କର ଗର୍ଭକୁ ଭଗବାନ ସଂକ୍ରମିତ ହେଲେ ଏବଂ ତାଙ୍କ ଗର୍ଭ ଭିତରେ ଉପଯୁକ୍ତ ସମୟ କାଳ ପର୍ଯ୍ୟନ୍ତ ଅବସ୍ଥାପିତ ହେଲା ପରେ ଯେବେ ଦେବକୀଙ୍କର ଗର୍ଭୋଦୟ ହେଲା, ସେଦିନ କାରାଗୃହ ମଧ୍ୟରେ ହଠାତ୍ ଉଜ୍ଜଳ ଜ୍ୟୋତିରେ କାରାଗୃହଟା ପରିପୂର୍ଣ୍ଣ ହେଇଗଲା। ଉଭୟ ଦେବକୀ ଏବଂ ବସୁଦେବଙ୍କ ସମ୍ମୁଖରେ ଭଗବାନ ଶ୍ରୀକୃଷ୍ଣ ଶଙ୍ଖ ଚକ୍ର ଗଦା ହସ୍ତରେ ଅଭୟ ବରଦ ମୁଦ୍ରାରେ ନିଜର ସମସ୍ତ ସାମର୍ଥ୍ୟ, ସମସ୍ତ କାନ୍ତିକୁ ଧରିକି ଆବିର୍ଭୂତ ହେଇଗଲେ। ବିଦୁର୍ଯ୍ୟ ଖଚିତ କିରଟି ଧାରଣ କରିଥିଲେ, ଅନେକ ମାଣିକ୍ୟ ଖଚିତ କୁଣ୍ଡଳ ଧାରଣ କରିଥିଲେ। ଶରୀରରୁ ତାଙ୍କର ଅପରୂପ କାନ୍ତି, ଅପରୂପ ଆଭା ଉଦ୍ଭାସିତ ହଉଥିଲା। ଏ ସ୍ୱରୂପକୁ ଦେଖିକି ଦେବକୀ ଏବଂ ବସୁଦେବ ତାଙ୍କୁ ପ୍ରଣାମ କଲେ ଏବଂ ପ୍ରଣାମ କରିକି ତାଙ୍କୁ ଅନୁରୋଧ କରୁଛନ୍ତି, ହେ ପରମ ପୁରୁଷ, ହେ ପରମେଶ୍ୱର ଭଗବାନ, ଆମେ ଚରିତାର୍ଥ ହେଇଗଲୁ, କୃତାର୍ଥ ହେଇଗଲୁ ଆପଣଙ୍କୁ ଆମର ସନ୍ତାନ ରୂପ ପାଇକି। ଆପଣ ଆପଣଙ୍କର ବାତ୍ସଲ୍ୟ ସ୍ୱରୂପକୁ ଧାରଣ କରନ୍ତୁ, ଶିଶୁ ସ୍ୱରୂପକୁ ଧାରଣ କରନ୍ତୁ। ଏବଂ ଯେତେବେଳେ ଦେବକୀ ଏବଂ ବସୁଦେବ ଅନୁରୋଧ କରିଛନ୍ତି, ତତ୍କ୍ଷଣାତ୍ ଭଗବାନ ଏକ ଛୋଟ ଶିଶୁ ରୂପରେ ଦେବକୀ ଏବଂ ବସୁଦେବଙ୍କର ସମ୍ମୁଖରେ ବିଦ୍ୟମାନ ହେଲେ। ଆକୁ ଆମେ ଆଲୋଚନା କରିଛେ ଯେତେବେଳେ ଦିବ୍ୟ ଦାମୋଦର ଲୀଳାକୁ ଆଲୋଚନା କରୁଥିଲେ କାର୍ତ୍ତିକ ମାସରେ, ସେତେବେଳେ ଏଇ ପ୍ରସଙ୍ଗକୁ ଆମେ ସୁନ୍ଦର ଭାବରେ ଆଲୋଚନା କରିଛେ।
ତ ଭଗବାନଙ୍କର ଏଇ ଯୋଉ ଜନ୍ମ, ସେ ଜନ୍ମ ଗୁଡିକ କୌଣସି ପୁରୁଷ ଏବଂ ନାରୀ ମଧ୍ୟରେ ହେଉଥିବା ଦୈହିକ ବା ଶାରୀରିକ ଯୌନ କ୍ରିୟାରୁ ସୃଷ୍ଟି ନୁହନ୍ତି। ଭଗବାନଙ୍କର ଜନ୍ମଟା ହଉଛନ୍ତି ଦିବ୍ୟ। ସେ ସ୍ତମ୍ଭକୁ ମଧ୍ୟ ପିତାମାତା କରିଦେବେ, ତାଙ୍କୁ ଦେବକୀ ବସୁଦେବଙ୍କର ଆବଶ୍ୟକତା ପଡିବ ନାହିଁ। ଭଗବାନ ଯଜ୍ଞ ଚରୁରୁ ଦଶରଥ ଏବଂ କୌଶଲ୍ୟାଙ୍କ ଠାରୁ ଜନ୍ମ ହେଇପାରିବେ। ଭଗବାନ ସ୍ତମ୍ଭରୁ ମଧ୍ୟ ସୃଷ୍ଟି ହେଇପାରିବେ। ଭଗବାନ ନିଜେ ନିଜ ଠାରୁ ମଧ୍ୟ ସୃଷ୍ଟି ହେଇପାରିବେ, ସ୍ୱୟମ୍ଭୁ ହେଇପାରିବେ। ତ ଭଗବାନଙ୍କର ଜନ୍ମଟାକୁ କୌଣସି ଭୌତିକ ବ୍ୟକ୍ତି, କୌଣସି ଜୀବ ତାକୁ ଭୌତିକ ଦୃଷ୍ଟିକୋଣରୁ କଣ କରିପାରିବନି, ବାଦ ବିବାଦ କରିପାରିବନି ବା ତାକୁ ଯୁକ୍ତିତର୍କ କରିପାରିବନି। ଏମିତି କେମିତି ଭଗବାନ ଏମିତି କେମିତି ଜନ୍ମ ହେଇପାରିବେ, ଏମିତି ଆମେ କହିପାରିବାନି। ଭକ୍ତିରେ ଯୁକ୍ତି ନାହିଁ, ଭକ୍ତିରେ ଆସ୍ଥା ଥାଏ, ଭକ୍ତିରେ ବିଶ୍ୱାସ ଥାଏ। ଏବଂ ଭଗବାନ ସିଦ୍ଧ କରିଛନ୍ତି, ତୁମମାନଙ୍କ ଭଳି ମୋର ଜନ୍ମ ନୁହଁ, ତୁମମାନଙ୍କ ଭଳି ମୋର କର୍ମ ବି ନୁହଁ। ମୋ କର୍ମ ମଧ୍ୟ ଦିବ୍ୟ। ମୋର କର୍ମ କୌଣସି ସାଧାରଣ ଲୋକର କର୍ମ ଭଳି ନୁହଁ। ମୁଁ କଣ ନା ଜନ୍ମ ହଉ ହଉ ଅର୍ଡର ଦେଇପାରେ। ଯେମିତି ବସୁଦେବଙ୍କୁ ଅର୍ଡର ଦେଇଥିଲି, ବସୁଦେବ ମତେ ନେଇଯାଅ, ଯଶୋଦାଙ୍କ ଗର୍ଭରେ ଯୋଗମାୟା ସ୍ୱରୂପିଣୀ ଆରାଧ୍ୟା ଯୋଗମାୟା ଜନ୍ମ ହେଇଛନ୍ତି, ପ୍ରକୃତି ସ୍ୱରୂପିଣୀ ଯୋଗମାୟା ଜନ୍ମ ହେଇଛନ୍ତି, ଦୁର୍ଗେ ଦୁର୍ଗତି ନାଶିନୀ ଜନ୍ମ ହେଇଛନ୍ତି, ସେଇଠି ମତେ ରଖିଦବ, ତାଙ୍କୁ ନେଇ ଆସିବ। ଜନ୍ମ ହେଉ ହେଉ କୋଉ ଶିଶୁ କଣ କରୁଛି, କଥା କହୁଛି। ଭଗବାନ ଯେତେବେଳେ ବସୁଦେବ ନେଇକି ଯାଉଛନ୍ତି ଭଗବାନଙ୍କୁ ଟୋକରିରେ ଯମୁନା ଆରେ ଦେଖୁଛନ୍ତି ବସୁଦେବ ପାଣି ଉଜାଡି ବଢୁଛି, ମାନେ ବନ୍ୟାରେ ଥଳକୂଳ ନାହିଁ ଯମୁନାରେ। ବସୁଦେବ କହୁଛନ୍ତି, ହେ ପରମେଶ୍ୱର, ହେ ଶିଶୁ, ତୁମେ ତୁମକୁ ରକ୍ଷା କର, ମୁଁ ରକ୍ଷା କଲା ଭଳି ତୁମକୁ ମୋର କୌଣସି ସାମର୍ଥ୍ୟ ନାହିଁ। ସାଙ୍ଗେ ସାଙ୍ଗେ ଯମୁନାର ପାଣି ଲଘୁ ହେଇଯାଉଛନ୍ତି, ପଥ କରିଦଉଛନ୍ତି ବସୁଦେବଙ୍କ ପାଇଁ। ବସୁଦେବ ତନ୍ମଧ୍ୟରେ ଯାଉଛନ୍ତି, ଉପରୁ ବର୍ଷା ବୁନ୍ଦା ପଡିବ ବୋଲି ସାଙ୍ଗେ ସାଙ୍ଗେ ଅନନ୍ତ ଶେଷ ନାଗ ଆସିକି ଢାଙ୍କି ଦଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ଏବଂ ଯେତେବେଳେ ଛୋଟ ଶିଶୁଟିଏ, ଛୋଟ ବାଳକଟିଏ ଭଗବାନ ଶ୍ରୀକୃଷ୍ଣ ହେଇଥିଲେ, 3 ଦିନରେ ପୁତନାକୁ ବଦ୍ଧ କରିଥିଲେ, ଶକଟାସୁରକୁ 7 ଦିନରେ ବଦ୍ଧ କରିଥିଲେ, କାକାସୁରକୁ ବଦ୍ଧ କରିଥିଲେ, ତୃଣାବର୍ତ୍ତକୁ ବଦ୍ଧ କରିଥିଲେ। ଛୋଟିଆ ଶିଶୁଟେ, କେଡେ କେଡେ ମହାନ ଲୋକମାନେ, ବଳଶାଳୀ ଲୋକମାନେ ଯାହାକୁ ମାରି ପାରୁନଥିଲେ, ସେଭଳି ରାକ୍ଷସ ମାନଙ୍କୁ ସେ ମାରି ପାରିଛନ୍ତି। ତ ଭଗବାନଙ୍କର କର୍ମ ଗୁଡିକ କୌଣସି ସାଧାରଣ କର୍ମ ନୁହଁ। ଭଗବାନ ବସ୍ତ୍ର ଗୁଡିକୁ ଗୋପୀମାନଙ୍କ ଠାରୁ ଚୋରେଇବା ସହିତ ସେମାନଙ୍କର ଜନ୍ମ ଜନ୍ମାନ୍ତରରେ ଯେଉଁ କିଛି କିଛି ଅଳ୍ପ କିଛି କିଛି ପାପ ଥିଲା, ଯେଉଁ କିଛି କିଛି ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ ହବା ପାଇଁ ଯୋଉ ଟିକେ ତାଙ୍କର କଣ ଥିଲା, ସଂକୋଚ ଥିଲା, ସମସ୍ତ ସଂକୋଚକୁ, ସମସ୍ତ ପାପକୁ ଭଗବାନ ବସ୍ତ୍ର ସହିତ ହରଣ କରିଦେଲେ। ଦୁଗ୍ଧପାନ ସହିତ ଭଗବାନ ଜୀବନ ହରଣ କରିଦେଇ ପାରନ୍ତି ଏବଂ ଭଗବାନ ବିନାଶ କରିକି ଦଣ୍ଡ ଦେଇକି ମଧ୍ୟ ଅଭୟ କୃପା ପ୍ରଦାନ କରନ୍ତି ଏବଂ ନିଜର ଶାଶ୍ୱତ ଧାମକୁ ତାଙ୍କୁ ଡାକି ନିଅନ୍ତି। ତ ଭଗବାନଙ୍କର ଜନ୍ମ ଏବଂ ଭଗବାନଙ୍କର କର୍ମ ଇଏ କୌଣସି ସାଧାରଣ ମନୁଷ୍ୟ ମାନଙ୍କର ଜନ୍ମ ଏବଂ କର୍ମ ନୁହନ୍ତି। ଭଗବାନ ଯେତେବେଳେ ଧରାଧାମରୁ ବିଦାୟ ନିଅନ୍ତି, ସେ ମଧ୍ୟ କୌଣସି ସାଧାରଣ ଲୋକ ଭଳି, ସାଧାରଣ ମନୁଷ୍ୟ ଭଳି ବିଦାୟ ଗ୍ରହଣ କରନ୍ତି ନାହିଁ। ସେ ସଶରୀରେ ସମସ୍ତ ଶକ୍ତି ସାମର୍ଥ୍ୟକୁ ଧରିକି ପ୍ରତ୍ୟାବର୍ତ୍ତନ କରନ୍ତି ସଂସାରରୁ। ତ ଭଗବାନ ବେଳେ ବେଳେ ମାନବୀୟ ଲୀଳାକୁ ଧାରଣ କଲା ବେଳେ ଆମକୁ ଲାଗେ ଭଗବାନ ବି କାନ୍ଦୁଛନ୍ତି। ଆଉ ଆଜିକାଲି ଆମେ ଭଗବାନଙ୍କ ବିଷୟରେ କୋଉଠୁ ଜାଣୁଛେ? ବିଭିନ୍ନ ପ୍ରକାର ଟିଭି ସିରିଏଲରୁ ଦେଖୁଛେ, ବିଭିନ୍ନ ପ୍ରକାର ଯୋଉ ଅର୍ଥ ଉପାର୍ଜନ କରିବା ପାଇଁ ଯୋଉମାନେ ସମସ୍ତେ ହରିକଥା କରୁଛନ୍ତି ବା ଭଗବାନଙ୍କ ବିଷୟରେ କହୁଛନ୍ତି ଟଙ୍କା ରୋଜଗାର କରିବା ପାଇଁ, ସେମାନଙ୍କ ଠାରୁ ଶ୍ରବଣ କରୁଛେ। ତ ସେମାନେ ବେଳେ ବେଳେ କଣ କରନ୍ତି ନା ଦର୍ଶକ ମାନଙ୍କୁ ସୁହାଇଲା ଭଳି ପରିସ୍ଥିତି ସୃଷ୍ଟି କରନ୍ତି ଯେ ରାଧା କୃଷ୍ଣଙ୍କର ପ୍ରେମ, ରାଧାଙ୍କର ଅନ୍ୟତ୍ର ବିବାହ ହେଇଯାଉଛି, କୃଷ୍ଣ ବିରହରେ କାନ୍ଦୁଛନ୍ତି। ତ ସେଠି ଆଉ କୋଉ ସିରିଏଲ ଦେଖାଯାଉଛି ଭଗବାନ ଶଙ୍କର ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରବଳ ଘମାଘୋଟ ଶତ୍ରୁତା ଭାବରେ ରଖିକି ପରସ୍ପର ମଧ୍ୟରେ ଯୁଦ୍ଧ ହଉଛି। ତ ଇଏ ଯୋଉ ଦୃଶ୍ୟ, ଏ ଦୃଶ୍ୟ ସମସ୍ତ ପୁରାଣ ବର୍ଣ୍ଣିତ ଦୃଶ୍ୟ ନୁହେଁ। ଇଏ ସବୁ ହଉଛନ୍ତି ଅଭକ୍ତ ମାନଙ୍କର, କେବଳ ଭଗବାନଙ୍କର ଭକ୍ତି, ଭଗବାନଙ୍କର ଲୀଳା, ଭଗବାନଙ୍କର ଗୁଣ ଏସବୁକୁ କହିକି ଟଙ୍କା ଉପାର୍ଜନ କରିବା ପାଇଁ, ଅର୍ଥ ଉପାର୍ଜନ କରିବା ପାଇଁ, ମାନ ସମ୍ମାନ ଯୋଉମାନେ ଚାହାନ୍ତି, ସେଇମାନେ ହିଁ ଭଗବାନଙ୍କୁ ଏଭଳି ଉପସ୍ଥାପିତ କରନ୍ତି। ଭଗବାନଙ୍କର ସାମର୍ଥ୍ୟର, ଭଗବାନଙ୍କର ଜନ୍ମର, କର୍ମର, ରୂପର ତୁଳନା ନାହିଁ।
ଯିଏ ନିଜେ କେବଳ ନିଜର ତୁଳନା, ଯାହାଙ୍କର ତୁଳନା ଏଇ ସଂସାରରେ କିଛି ନାହିଁ, ସେ ହଉଛନ୍ତି ଭଗବାନ। ଭଗବାନଙ୍କର ଗୋଟିଏ ନାମ ହଉଛି ତତ୍ତ୍ୱମ ଅସି। ତତ୍ ତ୍ୱମ ଅସି, ତୁମେ ହଉଛ ସେହି, ଆପଣ ହଉଛନ୍ତି ସେହି ପରମେଶ୍ୱର। ଆପଣ ହଉଛନ୍ତି ଅଦ୍ୱୈତ, ଆପଣଙ୍କ ଠାରୁ ଦ୍ୱୈତ ନାହିଁ। ଆପଣ ମାନେ ଏଠି ଶ୍ରୀମଦ ଭାଗବତମରେ ଭକ୍ତ ଉଦ୍ଧବ ଭଗବାନଙ୍କୁ କହୁଛନ୍ତି, ଏକାଦଶ ସ୍କନ୍ଦର ଏକାଦଶ ଅଧ୍ୟାୟରେ 28 ନମ୍ବର ଶ୍ଲୋକରେ କହୁଛନ୍ତି, ତ୍ୱಂ ବ୍ରହ୍ମ ପରମଂ ବ୍ୟୋମ ପୁରୁଷ ପ୍ରକୃତେ ପରଃ ଅବତୀର୍ଣ୍ଣୋସି ଭଗବନ୍ ସ୍ୱେଚ୍ଛାପାତ ପୃଥକ ବପୁ। ସେ କହୁଛନ୍ତି, ଆପଣ ପ୍ରକୃତିରୁ ଅତୀତ ପୁରୁଷୋତ୍ତମ ଓ ଚିଦ ଆକାଶ ସ୍ୱରୂପ ବ୍ରହ୍ମ ଅଟନ୍ତି, ତଥାପି ଆପଣ ସ୍ୱଇଚ୍ଛାରେ ଏହି ଭିନ୍ନ ଶରୀର ଧାରଣ କରି ଅବତୀର୍ଣ୍ଣ ହେଇଛନ୍ତି। ତ ଏଠି କିଏ ନା ଉଦ୍ଧବ କହୁଛନ୍ତି, ଆପଣ ନିଜେ ପରମ ବ୍ରହ୍ମ ପରମେଶ୍ୱର, ଆପଣ ଅନନ୍ତ, ଆପଣ ଅବିନାଶୀ, ଆପଣ ଅଦ୍ୱୈତ, ତଥାପି ଆପଣ ଭିନ୍ନ ଭିନ୍ନ ବପୁକୁ ଧାରଣ କରି, ଭିନ୍ନ ଭିନ୍ନ ଶରୀରକୁ ଧାରଣ କରି ଏଇ ସଂସାରକୁ ଆସନ୍ତି, ଏଇ ସଂସାରରେ ଅବତରଣ ଗ୍ରହଣ କରନ୍ତି, ନିଜର ଭକ୍ତମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା ପାଇଁ, ଲୀଳାଖେଳା କରିବା ପାଇଁ ଆପଣ ଏଇ ସଂସାରକୁ ଆସନ୍ତି। ଏବଂ ଏଇଠି ଟିକେ ଆଲୋଚନା କରିବା ଯେ ଭଗବାନ ଯୋଉ ପ୍ରକୃତି ଅତୀତ, ଭଗବାନ କୌଣସି ପ୍ରକୃତିରେ ଆବଦ୍ଧ ନୁହନ୍ତି, ଜନ୍ମ ମୃତ୍ୟୁ ଚକ୍ରରେ ସେ ଆବଦ୍ଧ ନୁହନ୍ତି, ଯୋଉଥିପାଇଁ ତାକୁ ବାରମ୍ବାର କରିବା ପାଇଁ ଆସେ, ବାରମ୍ବାର ଜନ୍ମ ଗ୍ରହଣ କରିବା ପାଇଁ ପଡେ। ତଥାପି ସେ କାହିଁକି ଆସନ୍ତି ନା ନିଜର ଭକ୍ତମାନଙ୍କ ସହିତ ଲୀଳାଖେଳା କରିବା ପାଇଁ ସ୍ୱଇଚ୍ଛାରେ, ନିଜ ଇଚ୍ଛା ପୂର୍ବକ ସେ ଭଗବାନ ଏଇ ସଂସାରରେ ଅବତୀର୍ଣ୍ଣ ହୁଅନ୍ତି, ଏଇ ଧରାପୃଷ୍ଠକୁ ଆସିଥାନ୍ତି। ତ ଏଇ ଶ୍ଲୋକରେ ସେଇ କଥା ହିଁ ଭଗବାନ ଏଠି ପ୍ରମାଣିତ କରିକି ଅର୍ଜୁନକୁ କହୁଛନ୍ତି ଯେ ମୁଁ କିଏ ନା ମୁଁ ହଉଛି ସେଇ ପରମେଶ୍ୱର ପରମ ଭଗବାନ, ଯିଏକି କୌଣସି କର୍ମବନ୍ଧରେ ଆବଦ୍ଧ ନୁହନ୍ତି, କିନ୍ତୁ ଯୁଗେ ଯୁଗେ ପ୍ରତି ସମୟରେ ଯେତେବେଳେ ଆବଶ୍ୟକ ପଡେ ସେହି ସମୟରେ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ଭକ୍ତମାନଙ୍କ ସହିତ ଲୀଳାଖେଳା କରିବା ପାଇଁ, ତାଙ୍କ ସହିତ ଭାବର ଆଦାନ ପ୍ରଦାନ କରିବା ପାଇଁ, ଅଭକ୍ତମାନଙ୍କୁ ପାପୀମାନଙ୍କୁ ଦଣ୍ଡ ଦେବା ପାଇଁ, ପାପୀମାନଙ୍କୁ ସଂହାର କରିବା ପାଇଁ, ଅଧର୍ମୀମାନଙ୍କୁ ହତ୍ୟା କରିବା ପାଇଁ, ଧର୍ମର ପୁନଃସ୍ଥାପନ କରିବା ପାଇଁ ମୁଁ ଏଇ ସଂସାରରେ ଅବତୀର୍ଣ୍ଣ ହୁଏ। ଏବଂ ଯେଉଁ ଭକ୍ତ ଜାଣିଦିଏ ଯେ ମୋର ଜନ୍ମ, ମୋର କର୍ମ ସବୁ ହଉଛି ଦିବ୍ୟ, ସବୁ ହଉଛି ଚିନ୍ମୟ, ସବୁ ହଉଛି ଶାଶ୍ୱତ, ସବୁ ଭୌତିକ ନୁହେଁ, ସବୁ ଦୈହିକ ନୁହେଁ, ଶାରୀରିକ ନୁହେଁ, ମୁଁ ମାଟି ପାଣି ପିଣ୍ଡ ଯୋଉ ପଞ୍ଚମହାଭୂତରେ ଗଠିତ ମୋର ଶରୀର ନୁହେଁ, ମୋର ଶରୀର ଚିନ୍ମୟ ଶରୀର, ମୋର ଗୋଟେ ଅଙ୍ଗ ଆଉ ଗୋଟିଏ ଅଙ୍ଗର କାମ କରିପାରେ, ମୋର ଗୋଟେ ଇନ୍ଦ୍ରିୟ ଆଉ ଗୋଟେ ଇନ୍ଦ୍ରିୟର କାମ କରିପାରେ, ଏଭଳି ମୋର ଚିନ୍ମୟ ଜିନିଷକୁ ଯିଏ ବୁଝିପାରେ, ମୋର ଏଭଳି ଦିବ୍ୟତ୍ୱକୁ ଯିଏ ବୁଝିପାରେ, ତାପରେ କହୁଛନ୍ତି ତ୍ୟକ୍ତା ଦେହಂ ପୁନର୍ଜନ୍ମಂ ନ ଇତି ମାମେତି ସୋ ଅର୍ଜୁନ। ହେ ଅର୍ଜୁନ, ସେ ଯେତେବେଳେ ଦେହ ତ୍ୟାଗ କରେ, ସେଇ ବ୍ୟକ୍ତି ଯିଏ ମୋର ଚିନ୍ମୟ ଶାଶ୍ୱତ ସ୍ୱରୂପକୁ ବୁଝିଦିଏ, ଜାଣିଦିଏ, ସେ ବ୍ୟକ୍ତି ଯେତେବେଳେ ଦେହ ତ୍ୟାଗ କରେ, ଯିଏ ଜାଣିଦିଏ ଯେ ଇଏ ଦେଖାଯାଉଛନ୍ତି ଜଗନ୍ନାଥ କାଠରେ, କିନ୍ତୁ ଇଏ କାଠ ନୁହଁ, ଇଏ ବ୍ରହ୍ମ, ଦାରୁ ବ୍ରହ୍ମ। ଇଏ ଦେଖାଯାଉଛି ଅବଢା, ମହାପ୍ରସାଦ, ଚାଉଳ, କିନ୍ତୁ ଇଏ ଚାଉଳ ନୁହଁ, ଇଏ ଅନ୍ନ ବ୍ରହ୍ମ। ଇଏ ଦେଖାଯାଉଛି ଓଙ୍କାର, ଇଏ ଶୁଣା ଯାଉଛି ଓଙ୍କାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ କୌଣସି ସାଧାରଣ ମନ୍ତ୍ର ନୁହେଁ, ଇଏ ହଉଛନ୍ତି ଶବ୍ଦ ବ୍ରହ୍ମ, ଇଏ ହଉଛନ୍ତି ଧ୍ୱନି ବ୍ରହ୍ମ। ମୁଁ ମୂର୍ତ୍ତି ରୂପରେ ଦେଖାଯାଏ ପଥର ଭଳି, କିନ୍ତୁ ମୁଁ ପଥର ନୁହେଁ, ମୁଁ ହଉଛନ୍ତି ବିଗ୍ରହ ବ୍ରହ୍ମ। ମୋର ସମସ୍ତ ସ୍ୱରୂପରେ ମୋର ସମସ୍ତ ବ୍ରହ୍ମତ୍ୱ, ମୋର ସମସ୍ତ ଈଶ୍ୱରତ୍ୱ, ମୋର ସମସ୍ତ ଶକ୍ତି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ସାର୍ଥକ ଭାବରେ ବିଦ୍ୟମାନ। ଏଇ କଥାଟି ଯୋଉ ବ୍ୟକ୍ତି ଜାଣିଦିଏ, ବୁଝିଦିଏ, ଏଇ କଥାରେ ଯିଏ ବିଶ୍ୱାସ କରେ, ତାର କଣ ହୁଏ ନାହିଁ? ତ୍ୟକ୍ତା ଦେହಂ ପୁନର୍ଜନ୍ମ। ସେ ଯେତେବେଳେ ଦେହ ତ୍ୟାଗ କରେ, ତାର ପୁଣି ଆଉଥରେ ପୁନର୍ଜନ୍ମ ହୁଏ ନାହିଁ। ତାକୁ ଆଉଥରେ ବାଧ୍ୟ ବାଧକତା ସ୍ୱରୂପ ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧିର ଚକ୍ରରେ ପଡିବା ପାଇଁ ସଂସାରକୁ ଆସିବାକୁ ପଡେ ହିଁ ନାହିଁ। ତାପରେ କଣ ତାର କଣ ହୁଏ? ମାମ ଇତି ସ ଅର୍ଜୁନ, ହେ ଅର୍ଜୁନ, ସେ ମତେ ପ୍ରାପ୍ତ ହୁଏ, ସେ ମୋର ଚିନ୍ମୟ ଦିବ୍ୟ ଧାମକୁ ପ୍ରତ୍ୟାବର୍ତ୍ତନ କରେ। ମୋର ଯୋଉ ଦିବ୍ୟ ଗୋଲକ ବୃନ୍ଦାବନ ଶାଶ୍ୱତ ଧାମ ଅଛି, ଭଗବାନ କହୁଛନ୍ତି ତାଙ୍କର ଧାମ ବିଷୟରେ, ନ ତତ୍ ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କ ନ ପାବକ ଯତ୍ ଗତ୍ୱା ନ ନିବର୍ତ୍ତନ୍ତି ତଦ୍ଧାମ ପରମ ମମ। ତ ମୋର ପରମ ଧାମରେ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଇତ୍ୟାଦି ଆଲୋକ କିମ୍ବା ଉତ୍ତାପ ପ୍ରଦାନ କରନ୍ତି ନାହିଁ। ସେଠି ସମସ୍ତଙ୍କର ଆଖି ସ୍ୱୟଂ ଭାସ୍କର୍ଯ୍ୟମୟ, ସ୍ୱୟଂ ଜ୍ୟୋତିଷ୍କମୟ, ସମସ୍ତେ ସେଠି ଅନ୍ଧକାର ହିଁ ନାହିଁ। ଚତୁର୍ପାର୍ଶ୍ୱ ସଦୈବ ସବୁଆଡେ ଆଲୋକ। ସେଠି ଆଲୋକ ପାଇଁ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନିର ଆବଶ୍ୟକତା ପଡେ ନାହିଁ। ଏବଂ କଣ ନା ମୋ ଧାମକୁ ଯିଏ ଥରେ ଯାଏ ଆଉ ପ୍ରତ୍ୟାବର୍ତ୍ତନ କରେ ନାହିଁ, ଆଉ ସିଏ ଏଇ ଭୌତିକ ସଂସାରକୁ ଫେରି ଆସେ ନାହିଁ। ଇଏ ହଉଛି ଭଗବାନଙ୍କର ଧାମର, ଭଗବାନଙ୍କର ଶାଶ୍ୱତ ସ୍ଥାନର ଇଏ ହଉଛି ମହିମା, ଇଏ ହଉଛି କର୍ତ୍ତୃତ୍ୱ। ତ ଭଗବାନ ଏଠି କହୁଛନ୍ତି ଯେ ଯିଏ ମତେ ଜାଣିଦିଏ, ଯେଉଁ ଜିଜ୍ଞାସୁ ବ୍ୟକ୍ତି, ଯେଉଁ ଭକ୍ତ, ଯେଉଁ ସାଧକ ମୋର ଏ ଦିବ୍ୟତ୍ୱକୁ ଜାଣିଦିଏ, ସିଏ କଣ କରେ ନାହିଁ, ସେଇ ସଂସାର ଜନ୍ମ ମୃତ୍ୟୁ ଚକ୍ରରେ ବାରମ୍ବାର ପତିତ ହୁଏ ନାହିଁ। ତାକୁ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧିକୁ ଭୋଗ କରିକି ଏଇ ସଂସାରକୁ ଅବତୀର୍ଣ୍ଣ ହବା ପାଇଁ ପଡେ ନାହିଁ। ହରେ କୃଷ୍ଣ। ଆଜିକାର ଶ୍ଲୋକ ଗୋଟେ ସୁନ୍ଦର ଶ୍ଲୋକ ଥିଲା। ତାର ମର୍ମକୁ ଆମେ ଯତ୍କିଞ୍ଚିତ ଆମର ସୀମିତ ଜ୍ଞାନ ମଧ୍ୟରେ ଜାଣିବା ପାଇଁ ଚେଷ୍ଟା କରିଛେ। ସମସ୍ତେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। କାହାଙ୍କର କିଛି ପ୍ରଶ୍ନ ବା କିଛି ଜିଜ୍ଞାସା ଅଛି? ଠିକ ଅଛି, ଯୋଗ ଦେଇଥିବାରୁ ଧନ୍ୟବାଦ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।